Hello friends, welcome to Online High School Classes. ତ ଆଜି କ'ଣ ଇଣ୍ଡିପେଣ୍ଡେନ୍ସ ଡେ, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଫ୍ରେଣ୍ଡସ୍, ଏହି ସାରଣୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମର ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁଜରେ ଦେଖିବା, ତାହେଲେ ଏଭ୍ରି ଇୟର୍ ଏଥିରୁ ସର୍ଟ କୋଶ୍ଚିନ୍ ଆସିଥାଉଛି। ତେଣୁକରି ୟାକୁ ଆମେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ତାହେଲେ ଏହି ସାରଣୀରେ ଏତେ ସବୁ ମୌଳିକ ଗୁଡ଼ାକ ଅଛି, ଏହାକୁ ଆମେ କିପରି ମନେ ରଖିବା? ତ କିଛି ବ୍ୟସ୍ତ ହେବାର ନାହିଁ। ତ ଏହାକୁ ଆମେ କିପରି ସହଜରେ ଏବଂ ସବୁଦିନ ପାଇଁ ମନେ ରଖିବା, ମୁଁ ତୁମକୁ ଟ୍ରିକ୍ ସହ ଆଜି ଶିଖେଇଦେବି। ତ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀକୁ କିଏ ଦର୍ଶାଇଥିଲେ? ତାଙ୍କ ନାମ ହେଉଛି ହେନରୀ ମୋସଲି। 1913 ମସିହାରେ ସେ ଦର୍ଶାଇଥିଲେ। ତାହେଲେ ଏହି ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଚାପ୍ଟର 5ରେ ପଢ଼ିବା। ତ ଚାପ୍ଟର 5ର ନାମ ହେଉଛି କ'ଣ? ମୌଳିକର ପର୍ଯ୍ୟାୟୀ ଶ୍ରେଣୀକରଣ। ତ ସେଥିରେ ଆମେ ଫୁଲ୍ ଡିଟେଲ୍ସରେ ପଢ଼ିବା, ମାନେ ସେ ଯେଉଁ ମୌଳିକମାନଙ୍କର ସ୍ଥାନକରଣ କିପରି ହେଇଥିଲା କିମ୍ବା ତାକୁ କିପରି ସଜାଗଲା, ତ ତାର ୱେ କ'ଣ, ତ ଏସବୁ ବିଷୟରେ ଆମେ ଚାପ୍ଟର 5ରେ ପଢ଼ିବା। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା? ତ ସେଥିରେ ଯେଉଁ ମୌଳିକ ଗୁଡ଼ାକ ଆମେ କିପରି ସହଜରେ ଆଉ ସବୁଦିନ ପାଇଁ ମନେ ରଖିବା, ତ ଆଜି ଆମେ ଡିସ୍କସ୍ କରିବା। ତ ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ତ ଏଥିରେ ଆମେ ମନେ ରଖିବା, ଏଥିରେ 18ଟି ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ଅଛି। ହେଲା, ଦେଖ, ତମେ ଦେଖିପାରୁଥିବ, ଏଗୁଡ଼ାକ ହେଉଛି ସବୁ କ'ଣ? ଗୋଟେ ଗୋଟେ ଗ୍ରୁପ୍। ତ ସେହିପରି ଭାବରେ କ'ଣ 18ଟି ଗ୍ରୁପ୍ ଅଛି ଏବଂ ଏଗୁଡ଼ାକ ହେଉଛି କ'ଣ? ପର୍ଯ୍ୟାୟ। ମାନେ କେତୋଟି ପର୍ଯ୍ୟାୟ ଅଛି? ଟୋଟାଲ 7ଟି ପର୍ଯ୍ୟାୟ ଅଛି। ବୁଝା ପଡ଼ିଲା? ତାହେଲେ ଏହି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ଟୋଟାଲ 18ଟି ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ଅଛି। ତ ନେକ୍ସଟ ଦେଖ, ଏହି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀକୁ ଟୋଟାଲ 4ଟି ପାର୍ଟ କରାଯାଇଛି। ଦେଖ, ଫାର୍ଷ୍ଟ ଗ୍ରୁପ୍ ଏବଂ ସେକେଣ୍ଡ ଗ୍ରୁପକୁ ଆକୁ ଆମେ କ'ଣ କହିବା? ଏସ୍ ବ୍ଲକ୍ ବୋଲି କହିବା। କ'ଣ କହିବା? S block. ତ ସେହିପରି ନେକ୍ସଟ ଦେଖ, 3 ନମ୍ବର ଗ୍ରୁପରୁ 12 ନମ୍ବର ଗ୍ରୁପ୍, ତ ଏତିକୁ ଆମେ କ'ଣ କହିବା? ଡି ବ୍ଲକ୍ ବୋଲି କହିବା। କ'ଣ କହିବା? D block. ତ ନେକ୍ସଟ ଆସିଲେ ଆମର କ'ଣ 13ରୁ ଯେଉଁ 18 ନମ୍ବର ଗ୍ରୁପ୍ ରହିଲା, ତ ସେଇଟାକୁ ଆମେ କ'ଣ କହିବା? ପି ବ୍ଲକ୍ ବୋଲି କହିବା। କ'ଣ କହିବା? P block. ତ ନେକ୍ସଟ ଦେଖ, ଆମର ତଳେ ଅଛି କ'ଣ? ଲାନ୍ଥାନାଇଡ୍ ସିରିଜ୍ ଏବଂ ଆକ୍ଟିନାଇଡ୍ ସିରିଜ୍ ଅଛି। ତ ସେଇଟାକୁ ଆମେ କ'ଣ କହିବା? ଏଫ୍ ବ୍ଲକ୍ ବୋଲି କହିବା। କ'ଣ କହିବା? F block. ତ ଫ୍ରେଣ୍ଡସ୍, ଆମକୁ ଆଟଲିଷ୍ଟ 1ରୁ 36 ପର୍ଯ୍ୟନ୍ତ ମୌଳିକର ପରମାଣୁ କ୍ରମାଙ୍କ ଅନୁସାରେ କ'ଣ କ୍ରମାନ୍ୱୟରେ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଯେଉଁ ଆମର କ'ଣ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ହେଲା, ତ ସୋଡ଼ିୟମ୍, ଏହିପରି ଭାବରେ କ'ଣ ଆମକୁ ଆଟଲିଷ୍ଟ 36 ପର୍ଯ୍ୟନ୍ତ ଆମେ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଆମର ଯେଉଁ ଏସ୍ ବ୍ଲକ୍ରେ ଯେଉଁ ଦୁଇଟି ଗ୍ରୁପ୍ ଅଛି, ତାକୁ ଆମେ ଫାଷ୍ଟ ମନେ ରଖିବା। ଫାଷ୍ଟ ଆମେ ଦେଖିବା ଏସ୍ ବ୍ଲକ୍ରେ କେତୋଟି ଗ୍ରୁପ୍ ଅଛି? ଦୁଇଟି ଗ୍ରୁପ୍ ଅଛି। ତ ଫାଷ୍ଟ ଗ୍ରୁପ୍ରେ ଦେଖ, ଆମର କ'ଣ କ'ଣ ଏଲିମେଣ୍ଟସ୍ କିମ୍ବା ମୌଳିକ ଗୁଡ଼ାକ ଅଛି? Hydrogen, lithium, sodium, potassium, rubidium, caesium, next ଆସିଲା କ'ଣ? ଫ୍ରାନ୍ସିୟମ୍। ତାହେଲେ ଦେଖ, ଏହି ଯେଉଁ ଗ୍ରୁପ୍ 1ରେ ଥିବା ମୌଳିକ ଗୁଡ଼ାକୁ ଆମେ କିପରି ମନେ ରଖିବା? ତ ଏହାର ଟ୍ରିକ୍ ହେଉଛି କ'ଣ? ଦେଖ, ଯଦି ୟାକୁ ଆମେ ହିନ୍ଦୀ ସେଣ୍ଟେନ୍ସ ମାଧ୍ୟମରେ ପ୍ରକାଶ କରିଦେବା, ତାହେଲେ ୟାକୁ ଆମେ କ'ଣ ପୁରା ସହଜରେ ମନେ ରଖିପାରିବା। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି। ଦେଖ, ଏଠି ମୁଁ କ'ଣ ଲେଖିଲି ସେଣ୍ଟେନ୍ସଟି? ଦୁଇଟି ଝିଅ ଅଛନ୍ତି, ଜଣଙ୍କ ନାମ ହେଉଛି କ'ଣ? ହାଲିନା, ଆଉ ଜଣଙ୍କ ନାମ ହେଉଛି କ'ଣ? ରୁବି। ହାଲିନା କି ରୁବି ସେ ଫ୍ରେଣ୍ଡସିପ୍ ହେ, ମାନେ କ'ଣ? ସେମାନେ ପରସ୍ପର ଭଲ ସାଙ୍ଗ। ତାହେଲେ ଦେଖ, ଏ ଯେଉଁ ହାଲିନାରୁ ଆମର କ'ଣ ତିନୋଟି ଏଲିମେଣ୍ଟସ୍ ଆସିଗଲା କିମ୍ବା କ'ଣ ତିନୋଟି ମୌଳିକ ଆସିଗଲା। ଦେଖ, ଏଠି ହେଚ୍ ମାନେ ହେଉଛି କ'ଣ? ହାଇଡ୍ରୋଜେନ୍। ଦେଖ, ଏଠି ହେଚ୍ ମାନେ ହେଉଛି କ'ଣ? ହାଇଡ୍ରୋଜେନ୍। ବୁଝା ପଡ଼ୁଛି? ନେକ୍ସଟ ଦେଖ, ଏଥିରୁ ଆମେ ଏଲ୍ ଆଇ ନେବା, ତ ସେ ଏଲ୍ ଆଇ ହେଉଛି କ'ଣ? ଲିଥିୟମ୍। ତ ନେକ୍ସଟ କ'ଣ? ସୋଡ଼ିୟମ୍। ମାନେ ଦେଖ, ଏନ୍ ଏ ନା ନାହିଁ? ତ ଏଠି କ'ଣ ଏନ୍ ଏ ହେଉଛି କ'ଣ? ସୋଡ଼ିୟମ୍। ବୁଝା ପଡ଼ିଲା? ମାନେ ଦେଖ, ହାଲିନା ନାଁରୁ ଆମର କ'ଣ ତିନୋଟି ମୌଳିକ ଆମେ ସହଜରେ ମନେ ରଖିପାରିବା। ତ ହାଲିନା ମାନେ କ'ଣ? ଆମେ ଏଠୁ ହେଚ୍ ନେବା ହାଇଡ୍ରୋଜେନ୍, ଏଲ୍ ଆଇ ନେବା କ'ଣ? ଲିଥିୟମ୍, ଆଉ ଏନ୍ ଏ ନେବା କ'ଣ? ସୋଡ଼ିୟମ୍। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ହାଲିନା କି ଅଛି, ତ ଏଠି କିରୁ ଆମେ କ'ଣ ନେବା? ଫାର୍ଷ୍ଟ ଲେଟର ନେବା ଆମେ କ'ଣ? କେ ନେବା, ମାନେ କ'ଣ? ପଟାସିୟମ୍। ବୁଝା ପଡ଼ୁଛି ନା? ହାଲିନା କି। ନେକ୍ସଟ କ'ଣ? ରୁବି ଅଛି, ତ ଏଇ ଯେଉଁ ରୁବିରୁ ଆମେ କ'ଣ ନେବା? ଆର୍ ବି, ମାନେ କ'ଣ? ରୁବିଡ଼ିୟମ୍। ଏଥିରୁ କ'ଣ ଆମେ ଆର୍ ନେବା ଏବଂ କ'ଣ ବି ନେବା, ତ ଏଇଟା କ'ଣ? ରୁବିଡ଼ିୟମ୍। ବୁଝା ପଡ଼ିଲା? ନେକ୍ସଟ କ'ଣ? ହାଲିନା କି ରୁବି ସେ, ତ ଏଠି କ'ଣ ଅଛି? CSE ଅଛି, ତ ଆମେ କ'ଣ ନେବା? CS ନେବା। ତ ଏଠି CS ମାନେ ହେଉଛି କ'ଣ? ସେସିୟମ୍। ବୁଝା ପଡ଼ିଲା? ହାଲିନା କି ରୁବି ସେ ଫ୍ରେଣ୍ଡସିପ୍ ହେ, ଫ୍ରେଣ୍ଡସିପ୍ରୁ ଆମେ କ'ଣ ନେବା? FR ନେବା। କ'ଣ ନେବା? ଫାର୍ଷ୍ଟ ଦୁଇଟି ଲେଟର ହେଉଛି କ'ଣ? FR ଆମେ ନେବା। ବୁଝା ପଡ଼ୁଛି ନା? ଦେଖ, କେତେ ସହଜରେ ଆମକୁ ଏଇଟା ମନେ ରଖିପାରିବା। ଏଠି କ'ଣ ହାଲିନା କି ରୁବି ସେ ଫ୍ରେଣ୍ଡସିପ୍ ହେ, ତ ଏ ହେଟାକୁ ଆମେ କ'ଣ କାଟିଦେବା, ତ ଦରକାର ନାହିଁ ଏଠି। ହେଲା? ତାହେଲେ ଦେଖ, ଏ ସେଣ୍ଟେନ୍ସରୁ ଆମେ କ'ଣ ଏ ଯେଉଁ 7ଟି ମୌଳିକ ଗୁଡ଼ାକ ଆମେ ପୁରା ସହଜରେ ମନେ ରଖିପାରିବା। ନେକ୍ସଟ ଆମେ ଦେଖିବା, ଦେଖ, ଏସ୍ ବ୍ଲକର ଗ୍ରୁପ୍ 2ରେ କ'ଣ କ'ଣ ଅଛି ମୌଳିକ? BE ମାନେ ହେଉଛି କ'ଣ? ବେରିଲିୟମ୍। ନେକ୍ସଟ MG ମାନେ ହେଉଛି କ'ଣ? ମ୍ୟାଗ୍ନେସିୟମ୍। ନେକ୍ସଟ CA ମାନେ ହେଉଛି କ'ଣ?
ଆଉ SR ମାନେ କ'ଣ? ଷ୍ଟ୍ରଣ୍ଟିୟମ୍। ଆଉ BA ମାନେ ହେଉଛି କ'ଣ? ବେରିୟମ୍। ନେକ୍ସଟ ଆସିଲା RA ମାନେ କ'ଣ? ରେଡ଼ିୟମ୍। ତାହେଲେ ଏହି ଯେଉଁ ମୌଳିକ ଗୁଡ଼ିକ ଆମେ କିପରି ମନେ ରଖିବା? ଦେଖ, ଏହାର ମଧ୍ୟ ଗୋଟେ ସେଣ୍ଟେନ୍ସ ମୁଁ କରିଛି। ଦେଖ, ମୁଁ ଏଠି ଫାଷ୍ଟ ସେଣ୍ଟେନ୍ସ ଲେଖିଦେଉଛି, ହେଲା। ଦେଖ, ଏଠି ମୁଁ ସେଣ୍ଟେନ୍ସ କ'ଣ ଲେଖିଲି? ବେଟା ମାଙ୍ଗେ କାର ସ୍କୁଟର, ବାପ ରାଜି। ମାନେ ଦେଖ, ବାପା ଏବଂ ପୁଅ ଅଛନ୍ତି। ତ ପୁଅ କ'ଣ କଲା? ସେ କାର ଏବଂ ସ୍କୁଟର ବାପାଙ୍କୁ ମାଗିଲା, ତ ବାପା କ'ଣ ରାଜି ହେଇଗଲେ। ବୁଝା ପଡ଼ିଲା ସେଣ୍ଟେନ୍ସ? ତାହେଲେ ଦେଖ, ଏଥିରୁ ଆମେ କ'ଣ ଦେଖ, ବେଟାରୁ BE ଅଛି, ତ ଏଠି BE ମାନେ ହେଉଛି କ'ଣ? ବେରିଲିୟମ୍। ବୁଝା ପଡ଼ୁଛି? ତ ଏଠି କ'ଣ ଆମର ଯେଉଁ BE ହେଉଛି କ'ଣ? ବେରିଲିୟମ୍। ନେକ୍ସଟ କ'ଣ? ମାଙ୍ଗେରୁ ଆମେ କ'ଣ ଏଠି M ଆଉ G ନେବା, ତ ମ୍ୟାଗ୍ନେସିୟମ୍। ବୁଝା ପଡ଼ିଲା? ତ ଏଠି କ'ଣ M ଆଉ G ହେଉଛି କ'ଣ? ମ୍ୟାଗ୍ନେସିୟମ୍ ନେବା। ତ ନେକ୍ସଟ କ'ଣ? CAR, car ଅଛି, ଆମେ କ'ଣ ନେବା? CA। ତ CA ହେଉଛି କ'ଣ ଏଠି? କ୍ୟାଲସିୟମ୍। ବୁଝା ପଡ଼ୁଛି? ନେକ୍ସଟ ହେଉଛି କ'ଣ? ସ୍କୁଟର। ତ ସ୍କୁଟରରୁ ଆମେ କ'ଣ ନେବା? S ଏବଂ R ନେବା। S ଆଉ R ହେଉଛି କ'ଣ? ଷ୍ଟ୍ରଣ୍ଟିୟମ୍। ତ ନେକ୍ସଟ ଆସିଲା କ'ଣ? ବାପ। ତ ବାପରୁ ଆମେ କ'ଣ ନେବା? BA ନେବା, ତ ବେରିୟମ୍। ବୁଝା ପଡ଼ିଲା? ନେକ୍ସଟ କ'ଣ? ରାଜିରୁ ଆମେ କ'ଣ ନେବା? RA। RA ହେଉଛି କ'ଣ? ରେଡ଼ିୟମ୍। ବୁଝା ପଡ଼ିଲା? ତ ଏଠି ସେଣ୍ଟେନ୍ସ ହେଉଛି କ'ଣ? ବେଟା ମାଙ୍ଗେ କାର ସ୍କୁଟର, ବାପ ରାଜି। ସେଣ୍ଟେନ୍ସ ମନେ ରହିଲା? ତ ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି କ'ଣ? ହାଲିନା କି ରୁବି ସେ ଫ୍ରେଣ୍ଡସିପ୍ ହେ। ଆଉ ସେକେଣ୍ଡଟା ହେଉଛି କ'ଣ? ବେଟା ମାଙ୍ଗେ କାର ସ୍କୁଟର, ବାପ ରାଜି। ବୁଝା ପଡ଼ିଲା? ତାହେଲେ ଆମର କ'ଣ ଏସ୍ ବ୍ଲକ୍ ସରିଲା। ତ ନେକ୍ସଟ ଆମେ କରିବା ପି ବ୍ଲକ୍। ଫାର୍ଷ୍ଟ ଆମେ କରିଦେବା। ଆମେ ଦେଖିବା ପି ବ୍ଲକ୍। ତ ପି ବ୍ଲକ୍ରେ କ'ଣ ଗ୍ରୁପ୍ 13ରୁ ଗ୍ରୁପ୍ 18 ପର୍ଯ୍ୟନ୍ତ ଅଛି। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଗ୍ରୁପ୍ 13। ତ ଗ୍ରୁପ୍ 13ରେ ଦେଖ, ବି ମାନେ ହେଉଛି କ'ଣ? ବୋରନ୍, ଏଲ୍ ମାନେ ଆଲୁମିନିୟମ, ଆଉ GA ମାନେ କ'ଣ? ଗ୍ୟାଲିୟମ୍, IN ମାନେ ଇଣ୍ଡିୟମ୍, ଆଉ TI ମାନେ ହେଉଛି କ'ଣ? ଥାଲିୟମ୍। ତାହେଲେ ଦେଖ, ଏହାକୁ ଆମେ କିପରି ସହଜରେ ମନେ ରଖିବା? ତ ଏହାର ମଧ୍ୟ ଗୋଟେ ସେଣ୍ଟେନ୍ସ ଲେଖିବା। ଦେଖ, ମୁଁ ଲେଖୁଛି ଫାର୍ଷ୍ଟ। ମାନେ ଦେଖ, ଏହାର ଅର୍ଥ ହେଉଛି କ'ଣ? ଦେଖ, ବାଇଗଣ, ଆଳୁ ଏବଂ ଗାଜର। ଇନ୍ ଥେଲା ମାନେ ଥେଲାର ଅର୍ଥ ହେଉଛି କ'ଣ? ଗୋଟେ ବ୍ୟାଗ୍ ବା ଗୋଟେ ମୁଣି, ହେଲା। ତ ଗୋଟେ ମୁଣି ଭିତରେ କ'ଣ ଅଛି? ବାଇଗଣ, ଆଳୁ, ଗାଜର ଅଛି। ତାହେଲେ ଦେଖ, ଏହାକୁ ଆମେ କେମିତି ମନେ ରଖିବା? ତ ଏଠି କ'ଣ ବାଇଗଣ ମାନେ ହେଉଛି କ'ଣ? ବି। ଫାର୍ଷ୍ଟ ଆମେ ନେବା କ'ଣ? ବି ନେବା। ନେକ୍ସଟ କ'ଣ? ଆଲୁମିନିୟମ ଅଛି। ତ ଏଠି କ'ଣ ଆଳୁରୁ ଆମେ କ'ଣ ନେବା? AL ନେବା। ବୁଝା ପଡ଼ୁଛି? କ'ଣ ନେବା? AL ନେବା। ନେକ୍ସଟ କ'ଣ ଅଛି? ଗାଜର ଅଛି। ତ ଆମେ କ'ଣ ନେବା? GA। ତ ଗାଜରରୁ ଆମେ କ'ଣ ଫାର୍ଷ୍ଟ ଦୁଇଟି ଲେଟର ନେବା, GA। ଏଠି କ'ଣ ତୁମର ବି ରହିବ। ନେକ୍ସଟ IN ରୁ ଆମେ କ'ଣ IN ନେଇଯିବା। ଇନ୍ ମାନେ କ'ଣ? IN। ତ ଏଠି IN ମାନେ ହେଉଛି କ'ଣ? ଇଣ୍ଡିୟମ। ନେକ୍ସଟ ଆସିଛି କ'ଣ? ଥେଲା ଅଛି। ତ ଆକୁ ଆମେ କ'ଣ TI ବୋଲି ଆମେ ମନେ ରଖିବା। ତାହେଲେ ଦେଖ, ଏଠାରେ କ'ଣ ବାଇଗଣକୁ ଆମେ ବି ନେଲେ, ଆଉ ଆଳୁକୁ ଆମେ କ'ଣ ଏଲ୍ ନେଲେ, ନେକ୍ସଟ ଗାଜରକୁ GA ନେଲେ, ନେକ୍ସଟ IN କୁ IN ନେଲେ, ନେକ୍ସଟ କ'ଣ ଅଛି? ଥେଲାକୁ ଆମେ କ'ଣ TI ବୋଲି ନେବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଆସିଲା ଗ୍ରୁପ୍ 14ରେ ଆମର କ'ଣ କ'ଣ ଏଲିମେଣ୍ଟସ୍ ଅଛି। ସି ମାନେ ହେଉଛି କ'ଣ? କାର୍ବନ। SI ମାନେ କ'ଣ? ସିଲିକନ୍। ନେକ୍ସଟ GE ମାନେ କ'ଣ? ଜର୍ମାନିୟମ। ନେକ୍ସଟ SN ମାନେ ଟିନ୍, ଆଉ ପି ମାନେ ହେଉଛି କ'ଣ? ଲିଡ୍। ତାହେଲେ ଦେଖ, ଏହାକୁ ଆମେ କିପରି ମନେ ରଖିବା? ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି ଏଠି। ଦେଖ, ଏଠି ତିନୋଟି ଝିଅ ଅଛନ୍ତି କ'ଣ? ସୀତା, ଗୀତା, ସଙ୍ଗୀତା। ତ ସେମାନଙ୍କୁ କ'ଣ ପବଜି ଖେଳିକି କୁଲ୍ ହେବା ପାଇଁ କୁହାଯାଉଛି। ବୁଝା ପଡ଼ିଲା ସେଣ୍ଟେନ୍ସ? ତ ଏଠି କ'ଣ କୁଲ୍, ସୀତା, ଗୀତା, ସଙ୍ଗୀତା, ଖେଲ ପବଜି। ତାହେଲେ ଦେଖ, ଏଠାରେ କ'ଣ କୁଲ୍ ମାନେ ଆମେ ନେବା କାର୍ବନ। ନେକ୍ସଟ କ'ଣ ସୀତାରେ ଆମେ କ'ଣ ନେବା? SI ନେବା, ସିଲିକନ୍। ନେକ୍ସଟ ଆସିଲା ଗୀତାରେ ଆମେ କ'ଣ ନେବା? GE, ହେଲା। GE ମାନେ ହେଉଛି କ'ଣ? ଜର୍ମାନିୟମ ନେବା। ନେକ୍ସଟ ସଙ୍ଗୀତାରେ ଆମେ କ'ଣ ନେବା? SN। ସଙ୍ଗୀତାରେ କ'ଣ S ଆଉ N ନେବା, ସେଟା ହେଉଛି କ'ଣ? ଟିନ୍। ନେକ୍ସଟ ଆସିଲା କ'ଣ? ଖେଲକୁ ଆମେ କାଟିଦେବା, ପବଜି ମାନେ କ'ଣ ଆମେ ନେବା? PB ମାନେ ହେଉଛି କ'ଣ? ଲିଡ୍। ତମେ ଯଦି ଚାହୁଁଛ, ତାହେଲେ ତମେ ଅଲଗା ସେଣ୍ଟେନ୍ସ ହିନ୍ଦୀ କିମ୍ବା ଓଡ଼ିଆରେ ମଧ୍ୟ ତମେ ନେଇପାରିବ। ତ ଏଠି କ'ଣ ମନେ ରହିଲା ସେଣ୍ଟେନ୍ସ? ତ ନେକ୍ସଟ ଆମେ ଯିବା ଗ୍ରୁପ୍ 15। ତ ନେକ୍ସଟ ଦେଖ, ଆମେ ଆସିଲା ଗ୍ରୁପ୍ 15। ତ ଏଥିରେ କ'ଣ କ'ଣ ଏଲିମେଣ୍ଟସ୍ ଅଛି ଦେଖ। ଏନ୍ ମାନେ ହେଉଛି କ'ଣ? ନାଇଟ୍ରୋଜେନ୍। ପି ମାନେ ଫସ୍ଫରସ୍, ଏସ୍ ମାନେ କ'ଣ? ଆର୍ସେନିକ୍, ଆଉ SP ମାନେ ଆଣ୍ଟିମନି, ଆଉ BI ମାନେ ହେଉଛି କ'ଣ? ବିସ୍ମୁଥ। ତାହେଲେ ଦେଖ, ଏଠି ଆମେ କ'ଣ ଗୋଟେ ସେଣ୍ଟେନ୍ସ ଲେଖିଦେଉଛୁ। ଦେଖ, ଏଠି ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା ମନେ ରଖିବ। ଦେଖ, ଏଠି କ'ଣ ଦେଇଛି? ନେପାଳ, ପାକିସ୍ତାନ, ଅଷ୍ଟ୍ରେଲିଆ ସବ ବିମାର। ଦେଖ, ଏବେ ତ କ'ଣ କରୋନାର ମାୟା ଚାଲିଛି। ତାହେଲେ ଏଠି କ'ଣ ନେପାଳ, ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ଏସବୁ କ'ଣ ବିମାର। ତାହେଲେ ଦେଖ, ଏଥିରେ ଆମେ ପାଇପାରିବା ଏଠି ନେପାଳରେ କ'ଣ ଏନ୍, ନେକ୍ସଟ କ'ଣ ପାକିସ୍ତାନରେ ପି, ନେକ୍ସଟ ଆସିଲା ଅଷ୍ଟ୍ରେଲିଆରେ AS, next କ'ଣ ସବ ବିମାର, ମାନେ ଏଠି ସବରେ କ'ଣ SB ଆଉ ବିମାରରେ ବି କ'ଣ BI। ତ ତମେ ନେକ୍ସଟ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ମୋତେ ଲେଖିଦେଇଛି ଏଠି, ନିତୁ, ପୂଜା, ଐଶ୍ୱର୍ଯ୍ୟା। ମାନେ ଦେଖ, ତିନି ଜଣ ଛୋଟ ଛୋଟ ବେବି ଅଛନ୍ତି ବୋଲି ଭାବ। ତ ସେମାନେ କ'ଣ ସମସ୍ତେ ସୁନ୍ଦର ବା ବ୍ୟୁଟିଫୁଲ୍। ବୁଝା ପଡ଼ୁଛି? ତାହେଲେ ତମେ କ'ଣ ଯୋଉଟା ଭଲ ଲାଗୁଛି ତମେ ସେଇଟା ସେ ଅନୁସାରେ ମନେ ରଖିବ। ତାହେଲେ ଦେଖ, ଏଇଟା ମଧ୍ୟ ହେବ। ଏଠି କ'ଣ ନିତୁରେ ଏନ୍ ହେବ, ପୂଜାରେ ପି ହେବ, ଐଶ୍ୱର୍ଯ୍ୟାରେ କ'ଣ ହେବ? ଏସ୍ ହେବ, ଆଉ ସବରେ SP ହେବ, ଆଉ ବ୍ୟୁଟିଫୁଲରେ କ'ଣ ହେବ? BI, ବି ଏବଂ ଆଇ ନିଆଯିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆସିଲା ଗ୍ରୁପ୍ 16। ତ ଏଥିରେ ଆମର କ'ଣ କ'ଣ ଏଲିମେଣ୍ଟସ୍ ଦେଖ। ଓ ମାନେ ହେଉଛି କ'ଣ? ଅକ୍ସିଜେନ୍। ଏସ୍ ମାନେ ସଲଫର, SC ମାନେ ସେଲେନିୟମ, ଆଉ TE ମାନେ କ'ଣ? ଟେଲୁରିୟମ, ଆଉ PO ମାନେ ହେଉଛି କ'ଣ? ପୋଲୋନିୟମ। ତାହେଲେ ଦେଖ, ଏହାର ସେଣ୍ଟେନ୍ସ କ'ଣ ଦେଖ, ମୁଁ ଲେଖିଦେଉଛି।
ମାନେ ଦେଖ, ଏଠି ସେଣ୍ଟେନ୍ସ ଅଛି କ'ଣ ଦେଖ, ଓଲ୍ଡ ଷ୍ଟାଇଲ୍ ସେ ଟି ପିଓ। ମାନେ ଦେଖ, ଗୋଟେ ଲୋକଟା ଚା ପିଉଛି, ତାକୁ କ'ଣ କୁହାଗଲା? ଓଲ୍ଡ ଷ୍ଟାଇଲ୍। ମାନେ କ'ଣ? ପୁରୁଣା ଷ୍ଟାଇଲ୍ ଅନୁସାରେ ତାକୁ ଚା ପିଇବା ପାଇଁ କୁହାଗଲା। ତାହେଲେ ଦେଖ, ଏଠାରେ କ'ଣ ଓଲ୍ଡ ମାନେ ହେଉଛି କ'ଣ? ଓ। ଆମେ ଫାର୍ଷ୍ଟ ଲେଟର ନେବା କ'ଣ? ଅକ୍ସିଜେନ୍। ନେକ୍ସଟ କ'ଣ? ଷ୍ଟାଇଲ୍ର ଫାର୍ଷ୍ଟ ଲେଟର ନେବା ଏସ୍, ମାନେ କ'ଣ? ସଲଫର। ନେକ୍ସଟ ଏସ୍ ସି ମାନେ ହେଉଛି କ'ଣ? ଆମର ଏଠି ଅଛି ସେଲେନିୟମ୍। ନେକ୍ସଟ ଟି ଇରେ ଆମେ କ'ଣ ନେବା? ଟି ଇ ନେବା। ଟି ଇ ମାନେ ହେଉଛି କ'ଣ? ଟେଲୁରିୟମ୍। ନେକ୍ସଟ ପି ଓର ଆମେ କ'ଣ? ପି ଆଉ ଓ ନେବା, ସେଟା ହେଉଛି କ'ଣ? ପୋଲୋନିୟମ୍। ବୁଝିବା ପଡ଼ିଲା? ନେକ୍ସଟ ଦେଖ, ଗ୍ରୁପ୍ 17 କ'ଣ ଦେଖ, ଏଠାରେ ମୌଳିକ ଗୁଡ଼ାକ ହେଉଛି କ'ଣ? ଏଫ୍ ମାନେ ହେଉଛି ଫ୍ଲୋରିନ୍, ଆଉ ସିଏଲ୍ ମାନେ ହେଉଛି କ'ଣ? କ୍ଲୋରିନ୍, ଆଉ ବି ଆର୍ ମାନେ ବ୍ରମିନ୍, I ମାନେ କ'ଣ? ଆୟୋଡିନ୍ ଏବଂ ଏଟି ମାନେ ହେଉଛି କ'ଣ? ଆଷ୍ଟାଟାଇନ୍। ବୁଝା ପଡ଼ିଲା? ତାହେଲେ ଦେଖ, ଏହାର ସେଣ୍ଟେନ୍ସ ଦେଖ, ମୁଁ ଲେଖୁଛି। ଦେଖ, ଏଠି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଇଛି କ'ଣ? ଫିର୍ କାଲ ବାହାର I aunty. ବୁଝା ପଡ଼ିଲା ସେଣ୍ଟେନ୍ସ? ତାହେଲେ ଦେଖ, ଏଠାରେ କ'ଣ? ଏଠି ଫିର୍ ମାନେ ହେଉଛି କ'ଣ? ଆମେ ନେବା ଏଫ୍। ନେକ୍ସଟ କ'ଣ? ଫିର୍ କାଲ, ତ କାଲରେ ଆମେ କ'ଣ ନେବା? ସିଏଲ୍ ନେବା, କ୍ଲୋରିନ୍। ନେକ୍ସଟ ଆସିଲା ବାହାରରେ ଆମେ କ'ଣ ନେବା? ବି ଆର୍ ନେବା। ବି ଆଉ ଆର୍ ମାନେ କ'ଣ? ବ୍ରମିନ୍। ତ ନେକ୍ସଟ ଆସିଲା I ମାନେ କ'ଣ? ଆମେ ଆଇ ନେବା, ଆୟୋଡିନ୍। ନେକ୍ସଟ ଆସିଲା ଆଣ୍ଟି ମାନେ ଆମେ କ'ଣ ନେବା? ଏ ଟି। ବୁଝା ପଡ଼ିଲା? ତ ସେଟା ହେଉଛି କ'ଣ? ଆଷ୍ଟାଟାଇନ୍। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ ଦେଖିବା ଗ୍ରୁପ୍ 18। ତ ନେକ୍ସଟ ଦେଖ, ଗ୍ରୁପ୍ 18ରେ କ'ଣ କ'ଣ ମୌଳିକ ଅଛି ଦେଖ। ହେଚ୍ ମାନେ ହେଉଛି କ'ଣ? ହିଲିୟମ୍। ନେକ୍ସଟ ଏନ୍ ମାନେ ନିଅନ୍, ଏ ଆର୍ ମାନେ ଆର୍ଗନ୍, ଆଉ କେ ଆର୍ ମାନେ କ'ଣ? କ୍ରିପ୍ଟନ୍। ନେକ୍ସଟ ଏକ୍ସି ମାନେ ଜେନନ୍, ଆଉ ଆର୍ ଏନ୍ ମାନେ ହେଉଛି କ'ଣ? ରେଡନ୍। ବୁଝିବା ପଡ଼ିଲା? ତାହେଲେ ଦେଖ, ଏହାର ସେଣ୍ଟେନ୍ସ ମୁଁ ଲେଖୁଛି। ଦେଖ, ଏଇଠି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି କ'ଣ ଦେଖ, ହିନା ନିନା ଅର୍ କାରିନା କି ଜେରକ୍ସ ରାନୀ। ମାନେ ଦେଖ, ଏଠି ରାନୀ ହେଉଛି କ'ଣ? ହିନା, ନିନା କିମ୍ବା କାରିନା, ସେମାନଙ୍କର ଜେରକ୍ସ ହେଉଛି କ'ଣ? ରାନୀ। ବୁଝିବା ପଡ଼ିଲା? ତାହେଲେ ଦେଖ, ଏଠାରେ କ'ଣ? ହିନାରେ ଆମେ କ'ଣ ନିଆଯିବ? ହେଚି। ତ ଫାର୍ଷ୍ଟ ଦୁଇଟା ଲେଟର ନିଆଗଲା। ନେକ୍ସଟ ନିନାରେ କ'ଣ ନିଆଗଲା? ଏନ୍ ଇ। ଏଠି କ'ଣ ନିଆଗଲା? ଏନ୍ ଇ ମାନେ କ'ଣ? ନିଅନ୍। ନେକ୍ସଟ ଏଠି ଅର୍ରେ କ'ଣ? ଏ ଆଉ ଆର୍ ମାନେ କ'ଣ? ଆର୍ଗନ୍। ନେକ୍ସଟ ଆସିଲା କାରିନାରେ କ'ଣ? କେ ଆଉ ଆର୍ ମାନେ କ'ଣ? କ୍ରିପ୍ଟନ୍। ନେକ୍ସଟ ଆସିଲା ଜେରକ୍ସ, ଏଟା ହେଲା, ଏଟା ଆମେ କାଟିଦେବା। ତ ଏଠି କ'ଣ ଜେରକ୍ସରେ ଆମେ କ'ଣ ନେବା? ଏକ୍ସ ଇ। ଏକ୍ସ ଇ ମାନେ ହେଉଛି କ'ଣ? ଜେନନ୍। ନେକ୍ସଟ ରାନୀ ମାନେ ହେଉଛି କ'ଣ? ଆର୍ ଏନ୍ ନେବା, ତ କ'ଣ? ରେଡନ୍। ବୁଝା ପଡ଼ିଲା? ତ ଏଇଟା ହେଉଛି କ'ଣ? ଗ୍ରୁପ୍ 18। ତ ଆମର କ'ଣ ପି ବ୍ଲକ୍ ସରିଲା। ତ ନେକ୍ସଟ ଦେଖ, ଆମେ ଦେଖିବା ଡି ବ୍ଲକ୍। ତାହେଲେ ଦେଖ, ଫାଷ୍ଟ ଆମର ଡି ବ୍ଲକ୍ର ଫାଷ୍ଟ ପର୍ଯ୍ୟାୟରେ ଆମର କ'ଣ କ'ଣ ଅଛି ଦେଖ ମୌଳିକ। ତ ଏଠି ଏସ୍ ସି ମାନେ ହେଉଛି କ'ଣ? ସ୍କାନେଡିୟମ୍। ନେକ୍ସଟ ଟି I ମାନେ ଟିଟାନିୟମ୍, ଆଉ ଭି ମାନେ କ'ଣ? ଭାନାଡିୟମ୍, ଆଉ ସି ଆର୍ ମାନେ କ୍ରୋମିୟମ୍। ନେକ୍ସଟ ଏମ୍ ଏନ୍ ମାନେ ମାଙ୍ଗାନିଜ୍, ଆଉ ଏଫ୍ ଇ ମାନେ କ'ଣ? ଆଇରନ୍। ତ ସେହିପରି ସି ଓ ମାନେ କୋବାଲ୍ଟ, ଆଉ ସି ୟୁ ମାନେ କପର, ଆଉ ଜେଡ୍ ଏନ୍ ମାନେ କ'ଣ? ଜିଙ୍କ। ବୁଝା ପଡ଼ିଲା? ତାହେଲେ ଦେଖ, ଏହାକୁ ଆମେ କିପରି ସହଜରେ ମନେ ରଖିବା। ଦେଖ, ଏଠି ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି କ'ଣ? Sachin Tendulkar very crazy man. ଦେଖ, ଏଠାରେ କ'ଣ ସଚିନର ଆମେ ଏସ୍ ସି ନେବା, ସେଟା ହେଉଛି କ'ଣ? ସ୍କାଣ୍ଡିୟମ୍। ନେକ୍ସଟ ଆସିଲା ତେନ୍ଦୁଲକରରେ ଆମେ କ'ଣ? ଆମେ ଟି I ନେବା, ତ ଟିଟାନିୟମ୍। ନେକ୍ସଟ ଆସିଲା କ'ଣ? ଭେରିର ଭି ନେବା, ଭ୍ୟାନେଡିୟମ୍। ନେକ୍ସଟ କ୍ରେଜିରେ ସି ଆର୍ ନେବା, ସି ଆର୍ ହେଉଛି କ'ଣ? କ୍ରୋମିୟମ୍। ନେକ୍ସଟ ଏମ୍ ଏନ୍ ନେବା, ଏଥର ମେନ୍ରେ ଏମ୍ ଏନ୍ ନେବା, ସେଟା ହେଉଛି କ'ଣ? ମାଙ୍ଗାନିଜ୍। ନେକ୍ସଟ ଆସିଲା କ'ଣ? ଦେଖ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି କ'ଣ? Free coaching to Nirup cousin. ଦେଖ, ନିରୂପର ଜଣେ କଜିନ୍ ଅଛନ୍ତି, ତ ସେ କ'ଣ ଫ୍ରିରେ କୋଚିଂ କରୁଛନ୍ତି। ତାହେଲେ ଦେଖ, ଏଠାରେ କ'ଣ ଫ୍ରି ଅଛି, ତ ଫ୍ରି ମାନେ କ'ଣ? ଆମର ଏଠି ଏଫ୍ ଆଇରନ୍ ନେବା। ନେକ୍ସଟ କୋଚିଂର ଆମେ ସି ଓ ନେବା, ସେଟା ହେଉଛି କ'ଣ? କୋବାଲ୍ଟ। ନେକ୍ସଟ ନିରୂପର ଆମେ କ'ଣ ଏନ୍ I ନେବା, ସେଟା ହେଉଛି ନିକେଲ। ନେକ୍ସଟ ଦେଖ, ଏଠାରେ କ'ଣ ଯେଉଁ କଜିନ୍ରେ ଆମର ଦୁଇଟା ଏଲିମେଣ୍ଟସ୍ ଆସୁଛି। ଦେଖ, ସି ଆଉ you, C O ହେଉଛି କ'ଣ? କପର। ନେକ୍ସଟ ଜେଡ୍ ଏନ୍ ହେଉଛି କ'ଣ? ଜିଙ୍କ। ବୁଝା ପଡ଼ିଲା? ତାହେଲେ କ'ଣ ଏ ସେଣ୍ଟେନ୍ସଟା ମନେ ରଖିବ। ନେକ୍ସଟ ଦେଖ, ଆମେ ଯିବା ଡି ବ୍ଲକର ସେକେଣ୍ଡ ପର୍ଯ୍ୟାୟ। ନେକ୍ସଟ ଦେଖ, ଡି ବ୍ଲକର ସେକେଣ୍ଡ ପର୍ଯ୍ୟାୟରେ କ'ଣ କ'ଣ ମୌଳିକ ଅଛି ଦେଖ। ଏଠାରେ ୱାଇ ମାନେ ହେଉଛି କ'ଣ? ୟେଟ୍ରିୟମ୍। ନେକ୍ସଟ ଜେଡ୍ ଆର୍ ମାନେ ଜିର୍କୋନିୟମ୍, ଆଉ ଏନ୍ ବି ମାନେ ହେଉଛି କ'ଣ? ନିଓବିୟମ୍। ନେକ୍ସଟ ଏମ୍ ଓ ମାନେ ମଲିବଡେନିୟମ୍। ନେକ୍ସଟ ଟି ସି ମାନେ ହେଉଛି କ'ଣ? ଟେକ୍ନେଟିୟମ୍। ନେକ୍ସଟ ଆସିଲା ଆର୍ ୟୁ ମାନେ ରୁଥେନିୟମ୍, ଆଉ ଆର୍ ଏଚ୍ ମାନେ କ'ଣ? ରୋଡ଼ିୟମ୍, ଆଉ ପି ଡି ମାନେ ପାଲାଡ଼ିୟମ୍, ଆଉ ଏ ଜି ମାନେ ସିଲଭର, ଆଉ ସି ଡି ମାନେ ହେଉଛି କ'ଣ? କାଡମିୟମ୍। ବୁଝା ପଡ଼ିଲା? ତାହେଲେ ଦେଖ, ଏହାକୁ ଆମେ କିପରି ମନେ ରଖିବା? ଦେଖ, ଗୋଟେ ସେଣ୍ଟେନ୍ସ ହିସାବରେ ଆମେ ମନେ ରଖିବା। ଦେଖ, ଏଠି ମୁଁ ଗୋଟେ ହିନ୍ଦୀର ସେଣ୍ଟେନ୍ସ ଲେଖିଦେଇଛି, ୟାରି ଜରା ନିଭାନା ମୌତ ତକ୍ ରୋ ରୋ କର ପାହାଡ଼ ଆଗେ ଚଢ଼ନା। ବୁଝା ପଡ଼ୁଛି ସେଣ୍ଟେନ୍ସ? ତାହେଲେ ଦେଖ, ଏଠାରେ କ'ଣ ୟାରି ମାନେ ହେଉଛି କ'ଣ? ଆମେ ନେବା ୱାଇ, ତ ଏଇଟା ହେଉଛି କ'ଣ? ୟେଟ୍ରିୟମ୍। ନେକ୍ସଟ ଜାରାର ଆମେ କ'ଣ ଜେଡ୍ ଆର୍ ନେବା, ଜିର୍କୋନିୟମ୍। ନେକ୍ସଟ ଆସିଲା କ'ଣ? ନିଭାନା, ତ ଏଠି କ'ଣ ଏନ୍ ବି, ଏନ୍ ବି ମାନେ କ'ଣ ଏଇଟା? ନିଓବିୟମ୍। ନେକ୍ସଟ ଆସିଲା କ'ଣ? ମତର ଆମେ ଏମ୍ ଓ ନେବା, ସେଟା ହେଉଛି ମଲିବଡେନିୟମ୍। ନେକ୍ସଟ ଆସିଲା ତକ୍ ମାନେ ଆମେ ଟି ସି, ଟି ସିର ହେଉଛି କ'ଣ? ଟେକ୍ନେଟିୟମ୍। ନେକ୍ସଟ ଦେଖ, ରୋ ରୋ କାର ମାନେ ଦେଖ, ଏଠି ଆର୍ ଓ ର ଆମେ କ'ଣ ଗୋଟେ ଆର୍ ନେବା, ଆମେ କ'ଣ ରୁଥେନିୟମ୍, ଆଉ ଗୋଟେ ଆମର କ'ଣ ଏଠି ଆର୍ ନେବା, ରୋଡ଼ିୟମ୍। ନେକ୍ସଟ ଆସିଲା କ'ଣ?
ପାହାଡ଼, ଏଠି କାର ନେବାନି ଆଉ। ନେକ୍ସଟ ପାହାଡ଼ ଆଗେ ଚଢ଼ନା ମାନେ କ'ଣ? ଦେଖ, PD ନେବା, ପାହାଡ଼ର ଆମେ କ'ଣ PD ନେବା, ତ କ'ଣ ପାଲାଡିୟମ୍। ନେକ୍ସଟ ଆସିଲା ଆଗେ ମାନେ AG ନେବା, ସିଲଭର। ନେକ୍ସଟ କ'ଣ CD ନେବା, ଏଠି କ'ଣ କାଡମିୟମ୍। ବୁଝା ପଡ଼ିଲା? ତ ଏହିପରି ଭାବରେ କ'ଣ ତମେ ନିଜ ଇଚ୍ଛା ଅନୁସାରେ ମଧ୍ୟ ନେଇପାରିବ। ମୁଁ ଯାହା ସେଣ୍ଟେନ୍ସ ଲେଖିଛି ତ ସେ ସେଣ୍ଟେନ୍ସ ବୋଲି ନାହିଁ, ତମେ ନିଜେ ମଧ୍ୟ ବାହାର କରିପାରିବ। ନେକ୍ସଟ ଦେଖ, ଡି ବ୍ଲକର ଥାର୍ଡ ପର୍ଯ୍ୟାୟରେ କ'ଣ କ'ଣ ମୌଳିକ ଅଛି? LA ମାନେ ହେଉଛି କ'ଣ ଲାନ୍ଥାନମ୍, ଆଉ HF ମାନେ କ'ଣ ହାଫନିୟମ୍, ଆଉ TA ମାନେ ଟାଣ୍ଟାଲିୟମ୍। ନେକ୍ସଟ W ମାନେ କ'ଣ ଟଙ୍ଗଷ୍ଟନ୍, ଆଉ RE ମାନେ ହେଉଛି କ'ଣ ରେନିୟମ୍, ଆଉ OS ମାନେ ଅସ୍ମିୟମ୍, ଆଉ IR ମାନେ କ'ଣ ଇରିଡିୟମ୍, ଆଉ PT ମାନେ ପ୍ଲାଟିନମ୍, AU ମାନେ ଗୋଲ୍ଡ, HG ମାନେ କ'ଣ ମର୍କ୍ୟୁରି। ତ ଆକୁ ଆମେ କିପରି ମନେ ରଖିବା? ଦେଖ, ଏଇଠି ମୁଁ ଗୋଟେ ଫନି ସେଣ୍ଟେନ୍ସ ଲେଖିଛି, ଲକି ହାଫ୍ ମେଣ୍ଟାଲ ହେଲା। ଲକି ହେଉଛି କ'ଣ ହାଫ୍ ମେଣ୍ଟାଲ। ୱାଚ୍ ରମେଶ और इंदर पिटेंगे और ହସ୍ପିଟାଲ जाएंगे। ଦେଖ, ଏଠାରେ କ'ଣ ରମେଶ ଆଉ ଇନ୍ଦର ଦୁଇ ଜଣ ଅଛନ୍ତି, ସେମାନେ କ'ଣ पिटेंगे और ହସ୍ପିଟାଲ जाएंगे ମାନେ କ'ଣ ସେମାନେ ଝଗଡ଼ା କରିବେ ଆଉ ହସ୍ପିଟାଲ ଯିବେ। ତ ଏଇଟା ହେଉଛି କ'ଣ ୱାଚ୍ ମାନେ କ'ଣ ଆମେ ଦେଖିବା, ବୁଝା ପଡ଼ୁଛି? ତାହେଲେ ଏଠି ସେଣ୍ଟେନ୍ସ ହେଉଛି କ'ଣ lucky half mental watch Ramesh और इंदर पिटेंगे और ହସ୍ପିଟାଲ जाएंगे। ତାହେଲେ ଏଠି କ'ଣ ଦେଖ, ଏଠାରେ କ'ଣ ଲକିରେ ଆମେ କ'ଣ LA, ତ ଲାନ୍ଥାନିୟମ୍ ଭାବିବା। ତ ନେକ୍ସଟ ଆସିଲା ହାଫ୍କୁ ଆମେ କ'ଣ HF ହେଉଛି କ'ଣ ହାଫନିୟମ୍। ନେକ୍ସଟ କ'ଣ ମେଣ୍ଟାଲରେ ଆମେ କ'ଣ ନେବା? TA ନେବା, ହେଲା କ'ଣ ଟାଣ୍ଟାଲିୟମ୍। ନେକ୍ସଟ ଆସିଲା ୱାଚ୍ରେ ଆମେ କ'ଣ W ନେବା, ଟଙ୍ଗଷ୍ଟନ୍। ନେକ୍ସଟ ଆସିଲା କ'ଣ ରମେଶ ମାନେ ଆମେ ନେବା ଏଠି କ'ଣ R ଆଉ E ନେବା, ହେଲା ରେନିୟମ୍। ନେକ୍ସଟ ଆସିଲା କ'ଣ OR ଅଛି, ଆମେ କ'ଣ ଅସ୍ମିୟମ୍ କହିବା, OR ଆମେ O ନେବା, ଅସ୍ମିୟମ୍। ନେକ୍ସଟ ଇନ୍ଦର ବୋଲି ଜଣଙ୍କର ନାମ ଏଇଟା, ତ ଏଠି କ'ଣ IR ନେବା, ହେଲା ଇରିଡିୟମ୍। ନେକ୍ସଟ ଆସିଲା ପିଟେଙ୍ଗେରେ ଆମେ କ'ଣ PT ନେବା, ପ୍ଲାଟିନମ୍। ନେକ୍ସଟ କ'ଣ AU ମାନେ ଏଠି ଅର୍ ଅଛି, ତ AU ହେଉଛି କ'ଣ ଗୋଲ୍ଡ। ନେକ୍ସଟ କ'ଣ ହସ୍ପିଟାଲ जाएंगे ମାନେ କ'ଣ ଆମେ ଏଠାରେ H ନେବା, ଏଠାରେ କ'ଣ G ନେବା, ତ HG। ବୁଝା ପଡ଼ିଲା କି? ତ ଏଇଟା ହେଉଛି କ'ଣ ସେଣ୍ଟେନ୍ସ କ'ଣ lucky half mental watch Ramesh और इंदर पिटेंगे और ହସ୍ପିଟାଲ। ଡି ବ୍ଲକର ଲାଷ୍ଟ ପର୍ଯ୍ୟାୟରେ କ'ଣ ଅଛି? AC ମାନେ ହେଉଛି କ'ଣ ଆକ୍ଟିନିୟମ୍, ଆଉ RF ମାନେ ହେଉଛି କ'ଣ ରଦରଫୋର୍ଡିୟମ୍। ନେକ୍ସଟ DB ମାନେ ହେଉଛି କ'ଣ ଡୁବିନିୟମ୍, ଆଉ SG ମାନେ ହେଉଛି ସିବର୍ଜିୟମ୍। ନେକ୍ସଟ BH ମାନେ କ'ଣ ଭରିୟମ୍, ଆଉ HS ମାନେ ହାସିୟମ୍। ନେକ୍ସଟ ଆସିଲା MT, MT ମାନେ ହେଉଛି କ'ଣ ମେଟନେରିୟମ୍। ନେକ୍ସଟ DS ମାନେ ହେଉଛି କ'ଣ ଡର୍ମଷ୍ଟାଟିୟମ୍, ଆଉ RG ମାନେ ରଟଗେନିୟମ୍, ଆଉ CN ମାନେ ହେଉଛି କ'ଣ କପେରନିସିୟମ୍। ବୁଝା ପଡ଼ିଲା? ତାହେଲେ ଦେଖ, ଏହାକୁ ଆମେ କିପରି ମନେ ରଖିବା। ଦେଖ, ଏଠି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, ଆଚ୍ଛା RD Sharma की बुक में है मैथ्स की डिफिकल्ट रेंज के कौन। ମାନେ ଦେଖ, ଏହାର ଅର୍ଥ ହେଉଛି କ'ଣ? ଦେଖ, ଏଠି RD Sharma ବୋଲି ଗୋଟେ ବୁକ୍ ଅଛି, ତ ସେଥିରେ କ'ଣ ମ୍ୟାଥର ଡିଫିକଲ୍ଟ ରେଞ୍ଜର କ'ଣ ଗୁଡ଼ାକ ଅଛି। ତାହେଲେ ଦେଖ, ଏଠି କ'ଣ ହେବ? ଆଚ୍ଛା ମାନେ କ'ଣ ଏଠି ଏସ୍ ନିଆଯିବ, ଆକ୍ଟିନିୟମ୍ ହେଲା। ନେକ୍ସଟ କ'ଣ ଏଠି ଆର୍ ମାନେ ହେଉଛି କ'ଣ ଆମେ ନେବା ରଥରଫୋର୍ଡିୟମ୍ ନେବା। ନେକ୍ସଟ କ'ଣ ଆଉ ଗୋଟେ ଡି ମାନେ କ'ଣ ନେବା ଆମେ ଡୁବିନିୟମ୍ ନେବା। ନେକ୍ସଟ ଶର୍ମା ମାନେ ଦେଖ ଏଠି କ'ଣ ଏଠି ଆମେ ନେବା ସିବର୍ଜିୟମ୍ ନେବା। ନେକ୍ସଟ କି କୁ ଆମେ କ୍ୟାନସେଲ ମାରିବା। ନେକ୍ସଟ କ'ଣ ଏଠି ବୁକ୍ ମେ ଅଛି, ତ ଆମେ କ'ଣ ନେବା ଏଠି BH ମାନେ କ'ଣ ଭରିୟମ୍ ନେବା। ହେ ଅଛି, ତ ଏଠି କ'ଣ ଆମେ ହେଚ୍ ମାନେ ଆମେ ହାସିୟମ୍ ନେବା। ନେକ୍ସଟ କ'ଣ ମ୍ୟାଥ୍ସ କି ମାନେ ଦେଖ ଏଠି ଅଛି ଆମର କ'ଣ MT ଅଛି, ତ ମ୍ୟାଥର ଆମେ କ'ଣ ନେବା MT ମାନେ କ'ଣ ଏଟା ମେଥନେରିୟମ୍। ନେକ୍ସଟ ଆସିଲା କ'ଣ DS ମାନେ କ'ଣ ଡାମଷ୍ଟେଡିୟମ୍ ହେଲା। DS ମାନେ କ'ଣ ଦେଖ ଏଠି ଡିଫିକଲ୍ଟ ଆମେ କ'ଣ ନେବା D ନେବା, ତ ଡାମଷ୍ଟେଡିୟମ୍। ନେକ୍ସଟ ଆସିଲା ରେଞ୍ଜର ଆମେ RG ନେବା ହେଲା ରଟଗେନିୟମ୍। ଆଉ ନେକ୍ସଟ କ'ଣ CN, ଏଠି କ'ଣର ଆମେ କ'ଣ CN ନେବା, ସେଟା ହେଉଛି କ'ଣ କପେରନିସିୟମ୍। ବୁଝିବା ପଡ଼ିଲା? ଏ ଯେଉଁ ଲାଷ୍ଟ ସେଣ୍ଟେନ୍ସଟା ମେ ବି ତୁମକୁ ଟିକେ ଡିଫିକଲ୍ଟ ଲାଗିପାରେ। ଯଦି ତୁମକୁ ଡିଫିକଲ୍ଟ ଲାଗୁଛି ତାହେଲେ ତୁମେ କ'ଣ ନିଜେ ସେଣ୍ଟେନ୍ସ ମଧ୍ୟ ତୁମେ ଭାବିପାରିବ, ହେଲା। ତାହେଲେ ଦେଖ ଆମର କ'ଣ ଏହିପରି ଭାବରେ ଆମେ ସେଣ୍ଟେନ୍ସ ଗୁଡ଼ା ଯଦି ମନେ ରଖିବା ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେତିକି ଆମର ମୌଳିକ ଅଛି ସବୁଗୁଡ଼ାକ ଆମେ ମନେ ରଖିପାରିବା। ନେକ୍ସଟ ଦେଖ ତୁମର କ'ଣ ଲାନ୍ଥାନାଇଡ୍ ସିରିଜ୍ ଏବଂ ଆକ୍ଟିନାଇଡ୍ ସିରିଜ୍ ଅଛି, ମାନେ କ'ଣ ଆମର ଯେଉଁ F block, ତ ତାକୁ ମଧ୍ୟ କ'ଣ ଗୋଟେ ଗୋଟେ ସେଣ୍ଟେନ୍ସ ବାହାର କରିବ, ତ ବାହାର କରିକି ସେଗୁଡ଼ାକ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବ, ହେଲା। ତ ତାହେଲେ ଦେଖ ଆମର କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀକୁ କିପରି ଆମେ ମନେ ରଖିବା ତ ଆମର କମ୍ପ୍ଲିଟ୍ ହୋଇସାରିଛି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। Thank you.